ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମନରେ ଅଜଣା ଭୟ ଜାଗ୍ରତ ହେବ। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବାର ଯୋଗ ଅଛି। ସର୍ବକ୍ଷେତ୍ରରେ ସଫଳତା ସହିତ ଅର୍ଥ ଲାଭ, ସୁବସ୍ତ୍ର ଓ ସୁଖାଦ୍ୟ ପ୍ରାପ୍ତି ହେବ। ଆନନ୍ଦଦାୟକ ଭ୍ରମଣରେ ବାହାରକୁ ଯାଇପାରନ୍ତି। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଦିନଟି ସମସ୍ୟା ବହୁଳ ରହିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ ଓ ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଆଜି ହେବାକୁ ଥିବା କାମ ହୋଇନପାରେ। ପ୍ରଭୁ ଭୋଳାନାଥଙ୍କୁ ଆରାଧନା କରନ୍ତୁ। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଦିନଟି ଅତି ଉତ୍ତମ ଅଟେ। ଉତ୍ତମ ସ୍ୱାସ୍ଥ୍ୟ ସହିତ ଅର୍ଥ ସମ୍ପତ୍ତି ଲାଭ ଯୋଗ ଅଛି। କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ସହିତ ମାନସିକ ଶାନ୍ତି ମିଳିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଘରକୁ ନୂତନ ବନ୍ଧୁଙ୍କ ଆଗମନ ହେବ। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଆର୍ଥିକ ସମସ୍ୟାର ଯୋଗ ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ଭଲ ରହିବ। ଅର୍ଥଲାଭ ସହିତ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ମାନସିକ ଶାନ୍ତି ମିଳିବା ସହିତ ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ଯୋଗ ଅଛି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଅର୍ଥଲାଭ ସହିତ ଜମି, ଘରବାଡ଼ି କିଣିବାର ଯୋଗ ଅଛି। ଆଜି ଆପଣ ମାନସିକ ସ୍ତରରେ ଖୁସି ରହିବେ। ବିଛା ରାଶି। ବିଛା ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଆର୍ଥିକ ସମସ୍ୟା ରହିବ। ଶରୀର ଅସୁସ୍ଥ ରହିବ ଓ ମାନସିକ ସ୍ତରରେ କୌଣସି କଥାକୁ ନେଇ ଚିନ୍ତିତ ରହିବେ। ପରିବାରରେ ସମସ୍ୟା ଦେଖାଦେଇପାରେ। ଅରୁଚି ତଥା ଶରୀର ପୀଡ଼ା ରହିବ। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ଭଲ ରହିବ ନାହିଁ। ସର୍ବକ୍ଷେତ୍ରରେ ବିଘ୍ନ ସହିତ ଦେହ ଅସୁସ୍ଥ ରହିବ। ସମ୍ମାନହାନି ସହିତ ଅର୍ଥକ୍ଷୟ ହୋଇପାରେ। ପ୍ରେମ କ୍ଷେତ୍ରରେ ଅସଫଳ ହୋଇପାରନ୍ତି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତ ହେବାର ଯୋଗ ଅଛି। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। ଅନେକ ଦିନରୁ ଅଟକିଥିବା କାମ ଆଜି ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ନୂତନ ଦ୍ରବ୍ୟ କିଣିବାର ଯୋଗ ଅଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଉପରିସ୍ଥ କର୍ମଚାରୀ ପ୍ରଶଂସା କରିବେ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ। ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଅନାବଶ୍ୟକ ଅର୍ଥବ୍ୟୟ କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ।